ଫସିଗଲା ମୁମ୍ବାଇ ଇଣ୍ଡିଆନ୍ସ। ଜିତିକି ମଧ୍ୟ ପ୍ଲେ ଅଫରେ ରହିବନି କେକେଆର୍। କଣ ହେବ ଆରସିବିର ଭାଗ୍ୟ? ପ୍ଲେ ଅଫରେ ରହିବ କି ରାଜସ୍ଥାନ ରୟାଲ୍ସ? ଆଇପିଏଲ୍ ମହାକୁମ୍ଭ ବର୍ତ୍ତମାନ ଅଧା ବାଟରେ ପହଞ୍ଚିଗଲାଣି, କିନ୍ତୁ ସବୁ ଦଳ ଲାଗି ପଡ଼ିଛନ୍ତି ଜିତିବା ପାଇଁ। ଏହି ହାରଜିତ ମଧ୍ୟରେ ପ୍ଲେ ଅଫରେ କେଉଁ ଦଳ ରହିବ, ତାହା ଏବେଠୁ ସମସ୍ତ ଦଳ ଅଙ୍କ କଷା ଆରମ୍ଭ କରିଦେଲେଣି। କେଉଁ ଦଳ ପଏଣ୍ଟ ଟେବୁଲର ଆଗରେ ରହିବେ ଏବଂ କେଉଁ ଦଳ ତଳେ ରହିବେ ଏବଂ କିଏ କାହା ସାଙ୍ଗେ ପ୍ଲେ ଅଫ୍ ମ୍ୟାଚ୍ ଖେଳିବ, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କିନ୍ତୁ ପ୍ଲେ ଅଫ୍ ଦୌଡ଼ରେ ପଞ୍ଜାବ, ଆରସିବି, ସନରାଇଜର୍ସ ହାଇଦ୍ରାବାଦ, ରାଜସ୍ଥାନ ରୟାଲ୍ସ ଏବଂ ଗୁଜରାଟ ଟାଇଟନ୍ସ ଦୌଡ଼ରେ ଥିବାବେଳେ ପଏଣ୍ଟ ଟେବୁଲରେ ସର୍ବାଗ୍ରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ 13 ପଏଣ୍ଟ ପାଇ ପ୍ଲେ ଅଫ୍ ଦୌଡ଼ରେ ସଭା ଆଗରେ ଅଛି। କିନ୍ତୁ ଆଇପିଏଲ୍ ମ୍ୟାଚ୍ର ପୁରା ମ୍ୟାଚ୍କୁ ଅନୁଧ୍ୟାନ କଲେ ଜଣାପଡୁଛି, ମୁମ୍ବାଇ ଇଣ୍ଡିଆନ୍ସ, ଲକ୍ଷ୍ନୌ ସୁପର ଜିଏଣ୍ଟ ଅତ୍ୟନ୍ତ ଖରାପ ପ୍ରଦର୍ଶନ କରିଛନ୍ତି। ଏଥିରୁ ମଧ୍ୟ ବାଦ ପଡ଼ିନି କେକେଆର୍। ଆଇପିଏଲ୍ର ସମସ୍ତ ଦଳ ଯେଉଁମାନେ ପ୍ଲେ ଅଫ୍ ଦୌଡ଼ରେ ଅଛନ୍ତି, ଯଦି ଆମେ ତାଙ୍କ ଖେଳକୁ ଅନୁଧ୍ୟାନ କରିବା, ରାଜସ୍ଥାନ ରୟାଲ୍ସର ବୈଭବ ସୂର୍ଯ୍ୟବଂଶୀ ଏବଂ ଗୁଜରାଟ ଟାଇଟନ୍ସର ଶୁଭମନ ଗିଲ୍, ଆରସିବିରେ ବିରାଟ କୋହଲି, ଦିଲ୍ଲୀ କ୍ୟାପିଟାଲ୍ସର କେଏଲ ରାହୁଲ, ଶୁଭମନ ଗିଲ୍, ରିଙ୍କୁ ସିଂ ଏମାନଙ୍କର ଦମଦାର ବ୍ୟାଟିଂ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଏହି ସମୟରେ ପ୍ରାୟ ସମସ୍ତ ଦଳ 8ରୁ 10ଟି ମ୍ୟାଚ୍ ଖେଳିସାରିଛନ୍ତି। ତଥାପି କେଉଁ ଦଳ ପ୍ଲେ ଅଫ୍ରେ ନିଶ୍ଚିତ ସ୍ଥାନ ଦାବି କରିପାରିବ, ସେଥିରେ କୌଣସି ସ୍ପଷ୍ଟତା ନାହିଁ ବୋଲି ଜଣାପଡ଼ିଛି। ପଏଣ୍ଟ ଟେବୁଲ ଏବେ ଏକ ଅସ୍ଥିର ଚିତ୍ର ପ୍ରଦର୍ଶନ କରୁଛି, ଯେଉଁଠାରେ ପ୍ରତ୍ୟେକ ମ୍ୟାଚ୍ର ଫଳାଫଳ ସମଗ୍ର ସ୍ଥିତିକୁ ଉଲଟି ଦେବାର କ୍ଷମତା ରଖେ। ଦଳମାନଙ୍କ ମଧ୍ୟରେ ପଏଣ୍ଟ ତଫାତ୍ ବହୁତ କମ୍ ଥିବାରୁ ପ୍ରତ୍ୟେକ ଜିତ୍ ଏବଂ ପ୍ରତ୍ୟେକ ହାରର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ସମ୍ପ୍ରତି ଖେଳାଯାଇଥିବା କିଛି ମ୍ୟାଚ୍ ପ୍ଲେ ଅଫ୍ ଦୌଡ଼ରେ ବଡ଼ ପରିବର୍ତ୍ତନ ଆଣିଛି। ରାଜସ୍ଥାନ ରୟାଲ୍ସ ପଞ୍ଜାବ କିଙ୍ଗସକୁ 6 ୱିକେଟରେ ପରାସ୍ତ କରିଥିଲା, ଯାହା ଟେବୁଲର ଶୀର୍ଷ ସ୍ଥାନକୁ ହଲାଇ ଦେଇଥିଲା। ଏହାପରେ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟ ରାଜସ୍ଥାନକୁ 7 ୱିକେଟରେ ହରାଇ ଏକ ବଡ଼ ଆଚମ୍ବିତ ପରିଣାମ ଦେଇଥିଲା। ତଳ ସ୍ଥାନରେ ଥିବା ଦଳମାନେ ଏଭଳି ଭାବରେ ଶୀର୍ଷ ଦଳମାନଙ୍କୁ ପରାଜିତ କରିବାରୁ ସମଗ୍ର ପ୍ଲେ ଅଫ୍ ସମୀକରଣ ଅସ୍ଥିର ହୋଇଯାଇଛି। ଏହା ସହିତ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟ ସନରାଇଜର୍ସ ହାଇଦ୍ରାବାଦକୁ ଏକପାଖିଆ ଭାବରେ ପରାସ୍ତ କରିଥିଲା, ଯାହା ଆଉ ଗୋଟିଏ ବଡ଼ ଅପସେଟ୍ ଭାବରେ ଦେଖାଯାଇଛି। ଏହି ପରିଣାମ ଦେଖାଯାଇଛି ଯେ ଆଇପିଏଲ୍ ପରି ଟୁର୍ଣ୍ଣାମେଣ୍ଟରେ କୌଣସି ମ୍ୟାଚ୍ ପୂର୍ବରୁ ନିଶ୍ଚିତ ନୁହେଁ ଏବଂ କୌଣସି ଦଳକୁ ହାଲକା ଭାବରେ ନେବା ଭୁଲ ହୋଇପାରେ। ବର୍ତ୍ତମାନର ସ୍ଥିତିକୁ ଦେଖିଲେ ପଞ୍ଜାବ କିଙ୍ଗସ୍, ଆରସିବି, ସନରାଇଜର୍ସ ହାଇଦ୍ରାବାଦ, ରାଜସ୍ଥାନ ରୟାଲ୍ସ ଏବଂ ଗୁଜରାଟ ଟାଇଟନ୍ସ ପ୍ଲେ ଅଫ୍ ଦୌଡ଼ରେ ମୁଖ୍ୟ ଦଳ ଭାବେ ରହିଛନ୍ତି। କିନ୍ତୁ ସେମାନଙ୍କ ମଧ୍ୟରୁ କୌଣସି ଦଳ ମଧ୍ୟ ଏପର୍ଯ୍ୟନ୍ତ ସୁରକ୍ଷିତ ସ୍ଥାନରେ ନାହାନ୍ତି। ପ୍ରତ୍ୟେକ ଦଳକୁ ଅବଶିଷ୍ଟ ମ୍ୟାଚ୍ ଗୁଡ଼ିକରେ ଅତ୍ୟଧିକ ଭଲ ପରିଣାମ ଦେବାକୁ ପଡ଼ିବ, ନହେଲେ ସେମାନେ ପ୍ଲେ ଅଫ୍ରୁ ବାହାରି ଯିବାର ସମ୍ଭାବନା ରହିଛି। ବିଶେଷ କରି ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ପରି ଦଳମାନଙ୍କ ପାଇଁ ପରିସ୍ଥିତି ଆଉ ଅଧିକ କଠିନ ହୋଇପଡ଼ିଛି। ସେମାନଙ୍କୁ ଅବଶିଷ୍ଟ ମ୍ୟାଚ୍ରେ ଅଧିକାଂଶ ଜିତିବା ଆବଶ୍ୟକ, ଯାହା ସହଜ କାମ ନୁହେଁ। ଏହିପରି ସ୍ଥିତିରେ ଛୋଟ ଭୁଲ ମଧ୍ୟ ଦଳମାନଙ୍କ ପାଇଁ ଭାରି ପଡ଼ିପାରେ। ସମସ୍ତ ଦୃଶ୍ୟକୁ ଦେଖିଲେ ଆଇପିଏଲ୍ 2026 ଏବେ ଏକ ଏମିତି ମୋଡ଼ରେ ଅଛି, ଯେଉଁଠାରେ ପ୍ରତ୍ୟେକ ମ୍ୟାଚ୍ କର ବା ମର ପରିସ୍ଥିତି ସୃଷ୍ଟି କରୁଛି। ଆଗାମୀ ଦିନଗୁଡ଼ିକରେ ଯଦି ଏହିପରି ଅପସେଟ୍ ଜାରି ରହେ, ତେବେ ପ୍ଲେ ଅଫ୍ରେ କେଉଁ ଚାରିଟି ଦଳ ଜାଗା ନେବ, ସେଥିପାଇଁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିପାରେ। ଏହି ସମସ୍ତ ପରିଣାମର ପରିଣତିରେ ପ୍ଲେ ଅଫ୍ ପାଇଁ ହୋଇଥିବା ଦୌଡ଼ ଏବେ ପୂରାପୂରି ଖୋଲା ହୋଇଯାଇଛି। ପଞ୍ଜାବ, ଆରସିବି, ସନରାଇଜର୍ସ ହାଇଦ୍ରାବାଦ, ରାଜସ୍ଥାନ ରୟାଲ୍ସ ଏବଂ ଗୁଜରାଟ ଟାଇଟନ୍ସ ସମସ୍ତ ଦଳ ଏବେ ଚାପରେ ଅଛନ୍ତି। ଯଦି ଆଗାମୀ ମ୍ୟାଚ୍ ଗୁଡ଼ିକରେ ଏହିପରି ଅପସେଟ୍ ଜାରି ରହେ, ତେବେ ଶେଷ ମୁହୂର୍ତ୍ତରେ କେଉଁ ଚାରିଟି ଦଳ ପ୍ଲେ ଅଫ୍କୁ ପହଞ୍ଚିବେ, ତାହା ଅନୁମାନ କରିବା କଷ୍ଟକର ହେବ। ଆଇପିଏଲ୍ 2026 ଏବେ ଏକ ଏମିତି ପର୍ଯ୍ୟାୟରେ ପହଞ୍ଚିଛି, ଯେଉଁଠାରେ ପ୍ରତ୍ୟେକ ବଲ୍, ପ୍ରତ୍ୟେକ ରନ୍ ଏବଂ ପ୍ରତ୍ୟେକ ଜିତ୍ ପ୍ଲେ ଅଫ୍ ଚିତ୍ରକୁ ପରିବର୍ତ୍ତନ କରୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।